ଦେଖନ୍ତୁ, ଏବେ ଏବେ ଯେଉଁ ନୋଟିଫିକେସନଟି ଆସିଛି ଓଡ଼ିଶା ପୋଲିସ ତରଫରୁ, 19 ଗୋଟି ଭେକେନ୍ସି ଆପଣଙ୍କର ରହିଛି, ସମୁଦାୟ ଭେକେନ୍ସି 19 ଗୋଟି ଭେକେନ୍ସି। ତ ଏଣୁକରି ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲାମାନେ କନଫ୍ୟୁଜ୍ ଅଛନ୍ତି। ସେମାନଙ୍କ କହିବାର କଥା, ନିଯୁକ୍ତି ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ନିଯୁକ୍ତି ତ ଆପଣଙ୍କର ନିହାତି ରୂପେ ଆସିବ। ନିଯୁକ୍ତିକୁ ନେଇକି ଆପଣ କେବେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କ ନିଯୁକ୍ତି ଆସିଯିବ। ଏଇ ଯେଉଁ ଭେକେନ୍ସି ଯେଉଁ ଆସିଛି ଆପଣଙ୍କର, ଏବେ ଏବେ ଯେଉଁ ଆସିଛି, ଏସ୍ପିଓର ଯେଉଁ ଭେକେନ୍ସି ଆସିଛି, 19 ଗୋଟି ଭେକେନ୍ସି ଆସିଛି। ତ ବର୍ତ୍ତମାନ ଯେଉଁ ନୋଟିଫିକେସନଟି ପ୍ରଥମେ ଦେଖେଇ ପାରୁଛନ୍ତି, ଲେଖାଯାଇଛି "Advertisement for engagement of related Sub Inspector, Deputy Subedar" ଯେଉଁ ଆପଣଙ୍କର ରହିଛି। ଏଇ ଯେଉଁ ନୋଟିଫିକେସନଟି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣମାନେ ସମସ୍ତେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେବ। ତଳକୁ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ରହିଛି "Constitution of State Selection Board for recruitment of constable in civil police". ତେଣୁକରି ସିଭିଲ୍ କନେଷ୍ଟବଳ, ଆପଣମାନଙ୍କର ଯେଉଁ ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେଣୁକରିକି ୟାକୁ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। କିନ୍ତୁ ଏବେ ଯେଉଁ 19 ଗୋଟି ଯେଉଁ ଭେକେନ୍ସି ଆପଣଙ୍କର ଆସିଛି ଏସ୍ପିଓରେ, ଏଇ ଯେଉଁ ଏସ୍ପିଓରେ ଯେଉଁ ଭେକେନ୍ସି ଆସିଛି, ଏଇଟା କେଉଁଥିପାଇଁ ଆସିଛି, ଏକୁ କେଉଁମାନେ ଆବେଦନ କରିପାରିବେ? ଆପଣ ଦେଖିପାରୁଛନ୍ତି, ଯେଉଁ ନିଯୁକ୍ତି ବିଜ୍ଞାପନ ଆସିଛି, ଆପଣମାନଙ୍କୁ ମୁଁ କ୍ଲିୟର କହିଦେଉଛି। ଫାର୍ଷ୍ଟ ରହିଛି ଦେଖନ୍ତୁ, ASI, assistant sub inspector, ଆଉ ଗୋଟେ ଅଛି ଏସ୍ଆଇ, ଠିକ୍ ଅଛି। ତ ଡେପୁଟି ସୁବେଦାର, ସାର୍ଜେଣ୍ଟ, ଯେଉଁଟାକି ଇନ୍ସପେକ୍ଟର ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ଅଫିସର, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ଅଫିସର, ପୂର୍ବତନ ସୈନିକ ବ୍ୟକ୍ତିବିଶେଷଙ୍କ ପାଇଁ 19 ଗୋଟି ସ୍ପେଶାଲ ପୋଲିସ ଅଫିସର ଏଏସ୍ପିଓ ଚୁକ୍ତିଭିତ୍ତିକ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଠି ଦେଖନ୍ତୁ, ଏଠି କ୍ଲିୟର ଭାବରେ ଲେଖାଯାଇଛି, ଯେଉଁ ଆପଣମାନଙ୍କର ଏଏସ୍ଆଇ, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକି ଏସ୍ଆଇ, ଯେଉଁଟାକି ରହୁଛି ସବ୍ ଇନ୍ସପେକ୍ଟର, ଯେଉଁଟାକି ଡେପୁଟି ସୁବେଦାର ବା ସମତୁଲ୍ୟ ଅବସରପ୍ରାପ୍ତ, ଯେଉଁମାନେ ଆଗରୁ ଆମର ଏଇ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି, ଯେଉଁ ଏଏସ୍ଆଇ ହେଇଗଲା ଆଉ ଯେଉଁଟାକି ଏସ୍ଆଇ ହେଇଗଲା, ତ ଏଇ ଯେଉଁଟାକି ଇନ୍ସପେକ୍ଟର ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ନିଯୁକ୍ତି ଆସିଛି ଏସ୍ପିଓ, ଠିକ୍ ଅଛି। ତ ଏସ୍ପିଓ ପାଇଁ ଯେଉଁ ନିଯୁକ୍ତି ଆପଣଙ୍କର ଆସିଛି, 19 ଗୋଟି ଭ୍ୟାକେନ୍ସି ଆସିଛି, ଏଇଟା କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ବିଶେଷ କରି କହିବି, ଯେଉଁମାନେ ଅବସରପ୍ରାପ୍ତ, ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗୋଟେ ଟେମ୍ପରାରୀ ପାଇଁ, ଏଇଟା ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପରାରୀ ପାଇଁ ବର୍ତ୍ତମାନ ନିଯୁକ୍ତି ବର୍ତ୍ତମାନ ସେମାନଙ୍କୁ ନିଆଯାଉଛି। କାହିଁକି ନା କରୋନା ସମୟରେ ମଧ୍ୟ ଏଇଭଳି ଆପଣଙ୍କୁ ଦୁଇଥର ଆସିଥିଲା। ତ ୟାକୁ ଲଗେଇକି ଆପଣମାନଙ୍କୁ ପୁଣି ଏଇଥରକ ଆସିଛି। ତେଣୁ କରିକି ଇଏ ଏବେ ନୁହେଁ, ଏଇଟା ନୂଆ କଥା ନୁହେଁ, ୟାକୁ ମଧ୍ୟ ଆଗରୁ ମଧ୍ୟ ବହୁତ ସମୟରେ ଆସିଛି। ତେଣୁ କରିକି ଆପଣମାନେ ୟାକୁ ଜାଣିବା ଉଚିତ କି ଜାଣିବା ଉଚିତ ନୁହେଁ? ଦେଖନ୍ତୁ, ଆପଣମାନେ ୟାକୁ ଜାଣିବା ଉଚିତ ନୁହେଁ। ତେଣୁକରି ଇଏ ଯେଉଁ ନିଯୁକ୍ତି ଆପଣମାନଙ୍କ ପାଇଁ ନୁହେଁ। ଏଇଟା କେଉଁମାନଙ୍କ ପାଇଁ ନା ଆପଣମାନଙ୍କ ଦେଖନ୍ତୁ, ଏଇଟା ହେଉଛି ଅବସରପ୍ରାପ୍ତ ପୋଲିସମାନଙ୍କ ପାଇଁ। ଯେଉଁମାନେ ଅବସର ନେଇଛନ୍ତି, ରିଟାୟାରମେଣ୍ଟ ନେଇଛନ୍ତି, କେବଳ ସେଇମାନେ ହିଁ ୟାକୁ ଆବେଦନ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ରେଞ୍ଜ ଅଫିସ୍ ଠିକଣା ଯେଉଁ ଆପଣଙ୍କର ରହୁଛି, କେଉଁ 19 ଗୋଟି ଯେଉଁ ଭେକେନ୍ସି ଆସିଛି, କେଉଁ କେଉଁ ଜାଗାରେ ବର୍ତ୍ତମାନ ରହିଛି ପଦବୀ, ଯେଉଁଟାକି ପୋଲିସ ଆଇଜି କେନ୍ଦ୍ରାଞ୍ଚଳ କଟକ ପାଇଁ ଚାରୋଟି, ପୋଲିସ ଡିଆଇଜି ଉତ୍ତର କେନ୍ଦ୍ରାଞ୍ଚଳ ତାଳଚେର ପାଇଁ ତିନୋଟି। ତାପରେ ଦେଖନ୍ତୁ, ପୋଲିସ ଆଇଜି ପୂର୍ବତନ ବାଲେଶ୍ୱର ପାଇଁ ଦେଖନ୍ତୁ ଦୁଇଟି। ତାପରେ ପୋଲିସ ଆଇଜି ଦକ୍ଷିଣାଞ୍ଚଳ ବ୍ରହ୍ମପୁର ପାଇଁ ତିନୋଟି, ପୋଲିସ ଆଇଜି ଉତ୍ତରାଞ୍ଚଳ ସମ୍ବଲପୁର ପାଇଁ ଛଅଟି, ପୋଲିସ ଡିଆଇଜି ପଶ୍ଚିମାଞ୍ଚଳ ରାଉରକେଲା ପାଇଁ ଏକୋଟି। ଟୋଟାଲ ଉପରେ 19 ଗୋଟି ଆପଣଙ୍କର ପଦବୀ ରହିଛି। ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିଛି, ଏଇ ଯେଉଁ ନିଯୁକ୍ତି ଆସିଛି, ତ ଆପଣମାନଙ୍କୁ ମୁଁ ଯେମିତି କହିଲି, ଅବସରପ୍ରାପ୍ତ ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସମତୁଲ୍ୟ ପଦବୀ ପାଇଁ ଦେଖନ୍ତୁ 16,000। ତାପରେ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର, ଡେପୁଟି ସୁବେଦାର ଯେଉଁଟାକି ସେମାନଙ୍କ ପାଇଁ ଦେଖନ୍ତୁ 17,000। ଏଇ ଯେଉଁ ସାଲେରୀ କଥା ରହିଲା, ଏଇ ଯେଉଁ ଯାହା କିଛି ରହିଲା, XYZ ଯାହା କିଛି ରହିଲା, ତ ଏଇଟା ହେଉଛି କ'ଣ ନା ଆପଣଙ୍କ ପାଇଁ ନୁହେଁ, ଏଇଟା ହେଉଛି ଅବସରପ୍ରାପ୍ତ ପୋଲିସମାନଙ୍କ ପାଇଁ। ତେଣୁ କରିକି ଅବସରପ୍ରାପ୍ତ ଯେଉଁମାନେ ପୋଲିସ ଅଛନ୍ତି, ଯେଉଁମାନେ ଆଗରୁ ଚାକିରି କରୁଛନ୍ତି, ଚାକିରି କରି ରିଟାୟାରମେଣ୍ଟ କରି ଘରେ ବସିଛନ୍ତି, ସେଇମାନଙ୍କୁ ଏଇଟା ଗୋଟେ ସୁଯୋଗ ମିଳିଛି।